ଢେଙ୍କାନାଳରୁ ଟ୍ରକ୍ ଡ୍ରାଇଭରଙ୍କର ମୃତଦେହ ଉଦ୍ଧାର ହୋଇଛି। ଶକ୍ତି ସୁଗାର ମୁଖ୍ୟ ଫାଟକ ସାମ୍ନାରେ ଆଜି ସକାଳୁ ତିନି ଟ୍ରକ୍ ଡ୍ରାଇଭରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ରାତିରେ ଗାଡ଼ିରେ ତିନି ଜଣ ଶୋଇଥିଲେ। ସେମାନେ ଶକ୍ତି ସୁଗାରରୁ ସ୍ପିରିଟ୍ ନେଇ ଖୋର୍ଦ୍ଧା ଯାଇଥାନ୍ତେ। ତେବେ ଆଜି ସକାଳୁ ସେମାନଙ୍କର ମୃତ୍ୟୁ ହୋଇଯାଇଛି। ତେବେ ମୃତ୍ୟୁର କାରଣ କ'ଣ ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏ ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କିଭଳି ଭାବରେ ସେମାନଙ୍କର ମୃତ୍ୟୁ ହେଲା, ସକାଳୁ ମୃତଦେହ ସାମ୍ନାକୁ ଆସିଲା, କ'ଣ ରହିଛି କାରଣ ଅସ୍ପଷ୍ଟ ରହିଛି ଏବଂ ତଦନ୍ତ ଆରମ୍ଭ ହୋଇଛି। ଢେଙ୍କାନାଳରୁ ତିନି ଟ୍ରକ୍ ଡ୍ରାଇଭରଙ୍କର ମୃତଦେହ ଉଦ୍ଧାର ହୋଇଛି। ଶକ୍ତି ସୁଗାର ମୁଖ୍ୟ ଫାଟକ ସାମ୍ନାରୁ ମୃତଦେହ ଉଦ୍ଧାର ହୋଇଥିବାର ଯାହା ସୂଚନା ରହିଛି। ଗତକାଲି ରାତିରେ ଗାଡ଼ିରେ ତିନି ଜଣ ଡ୍ରାଇଭର ଶୋଇଥିଲେ ଆଉ ସକାଳୁ ସେମାନଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଲା। ଶକ୍ତି ସୁଗାରରୁ ସ୍ପିରିଟ୍ ନେଇ ଖୋର୍ଦ୍ଧା ଯାଇଥାନ୍ତେ ଆଜି। ମୃତ୍ୟୁର କାରଣ କ'ଣ ରହିଛି ତାହା ଅସ୍ପଷ୍ଟ। ପୋଲିସ ତଦନ୍ତ ଆରମ୍ଭ କରିଛି। କ'ଣ ରହିଛି ଘଟଣାର ପ୍ରମୁଖ କାରଣ ଜାଣିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଏଭଳି ଭାବରେ କିଭଳି ମୃତ୍ୟୁ ହେଲା ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। ତିନି ଡ୍ରାଇଭର ରାତିରେ ଶୋଇଥିଲେ ଏବଂ ତିନି ଜଣ ଯାକଙ୍କର ମୃତଦେହ ସକାଳୁ ମିଳିଲା। କିଭଳି ପରିସ୍ଥିତିରେ ମୃତ୍ୟୁ ହେଲା, କ'ଣ ରହିଛି କାରଣ, ପୋଲିସ ସେ ନେଇ ତନାଘନା ଆରମ୍ଭ କରିଦେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଅଧିକ ତଦନ୍ତ କରୁଛି ଜାଣିବା ପାଇଁ ଯେ ବାସ୍ତବିକ କ'ଣ ରହିଛି ଘଟଣା ପଛର କାରଣ। ଢେଙ୍କାନାଳରୁ ତିନି ଟ୍ରକ୍ ଡ୍ରାଇଭରଙ୍କର ମୃତଦେହ ଉଦ୍ଧାର ହୋଇଛି। ତିନି ଟ୍ରକ୍ ଡ୍ରାଇଭର ରାତିରେ ଶୋଇଥିଲେ, ସକାଳୁ ସେମାନଙ୍କ ମୃତଦେହ ଉଦ୍ଧାର ହୋଇଛି। କ'ଣ ରହିଛି ମୃତ୍ୟୁର କାରଣ ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ। ଶକ୍ତି ସୁଗାରରୁ ସ୍ପିରିଟ୍ ନେଇ ଆଜି ଖୋର୍ଦ୍ଧା ଯିବାର କାର୍ଯ୍ୟକ୍ରମ ରହିଥିଲା। ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେ ପୋଲିସ କର୍ମଚାରୀ ସେଠାରେ ପହଞ୍ଚିଛନ୍ତି ଘଟଣାର ତଦନ୍ତ କରିବା ପାଇଁ, ବାସ୍ତବିକ ଭାବରେ କ'ଣ ରହିଛି ପୁରା ଘଟଣା ଜାଣିବା ପାଇଁ। ଢେଙ୍କାନାଳରୁ ତିନି ଟ୍ରକ୍ ଡ୍ରାଇଭରଙ୍କର ମୃତଦେହ ଉଦ୍ଧାର। ଏଭଳି ଅସ୍ୱାଭାବିକ ଭାବରେ କିଭଳି ମୃତ୍ୟୁ ହେଲା, ରାତିରେ ତିନି ଜଣ ଶୋଇଥିଲେ ଏବଂ ସକାଳୁ ମିଳିଲା ମୃତଦେହ, ମୃତ୍ୟୁର କାରଣ ମଧ୍ୟ କିଛି ଜଣାପଡ଼ିନାହିଁ। ଏ ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗତକାଲି ରାତିରେ ଗାଡ଼ିରେ ତିନି ଜଣ ଯାକ ଡ୍ରାଇଭର ଶୋଇଥିଲେ ଏବଂ ସକାଳୁ ସେମାନଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଛି ଏବଂ ଜାଣିବା ପାଇଁ ଚେଷ୍ଟା କରିଛି ବାସ୍ତବିକ ଭାବରେ କ'ଣ ରହିଛି ମୃତ୍ୟୁର କାରଣ। ଢେଙ୍କାନାଳରୁ ତିନି ଟ୍ରକ୍ ଡ୍ରାଇଭରଙ୍କ ମୃତଦେହ ଉଦ୍ଧାର ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ସତ୍ୟ ସ୍ୱରୂପ ଦାସ ଅଛନ୍ତି, ଢେଙ୍କାନାଳ ପ୍ରତିନିଧି। ସତ୍ୟ, ଏଭଳି ଅସ୍ୱାଭାବିକ ମୃତ୍ୟୁ କିଭଳି ଘଟିଲା? ରାତିରେ ତିନି ଜଣ ଯାକ ଶୋଇଥିଲେ ଏବଂ ସକାଳୁ ଆସିଲା ତିନି ଜଣଙ୍କର ମୃତ୍ୟୁର ଖବର। ବର୍ତ୍ତମାନ ସୁଦ୍ଧା କିଛି କାରଣ ଜଣାପଡୁଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ଯାହା ସୂଚନା ଆସିଥିଲା ଯେ ବର୍ତ୍ତମାନ ଢେଙ୍କାନାଳ ଯୋଉ ଗତକାଲି ରାତିରେ ପାଞ୍ଚଟି ଟ୍ୟାଙ୍କର ଡ୍ରାଇଭର ସେମାନେ ସ୍ପିରିଟ ନେବା ପାଇଁ ଢେଙ୍କାନାଳ ଶକ୍ତି ସୁଗାରକୁ ଆସିଥିଲେ ଏବଂ ଶକ୍ତି ସୁଗାର ସ୍ପିରିଟ ନେବା ପାଇଁ ଆସିଥିଲେ। ରାତିରେ ସେମାନେ ଖାଇ ଶୋଇଥିଲେ ଏବଂ ହଠାତ୍ ତାଙ୍କର ସକାଳୁ ମୃତ୍ୟୁ ହୋଇଛି। ଏବଂ ଯାହା ଆନୁଷଙ୍ଗିକ ତଦନ୍ତରୁ ଯାହା ଜଣାପଡୁଛି, ଡ୍ରାଇଭର ତିନି ଜଣ ଯାକ ସେମାନେ ସ୍ପିରିଟ ପିଇଥିବା ଯେ ଆମକୁ ବର୍ତ୍ତମାନ ପୋଲିସ ପକ୍ଷରୁ ଆନୁଷଙ୍ଗିକ ସୂଚନା ମିଳୁଛି। ତେବେ ସେମାନେ ଖୋର୍ଦ୍ଧାର ଏକ ବାକାଡି କମ୍ପାନୀରୁ ସେମାନେ ଆସିଥିଲେ ଏବଂ ସ୍ପିରିଟ ନେବା ପାଇଁ ଆସିଥିଲେ ଏବଂ ଯୋଉ ସ୍ପିରିଟ ଶକ୍ତି ସୁଗାର ଥିଲା, ସ୍ପିରିଟ ନେଇକି ସେମାନେ ବାକାଡି କମ୍ପାନୀକୁ ଯାଇଥାନ୍ତେ। ତ ଆଜି ସନ୍ଦେହଜନକ ଅବସ୍ଥାରେ ଗାଡି ଭିତରୁ ତାଙ୍କର ତିନି ଜଣଙ୍କ ମୃତଦେହ ମିଳିଥିଲା। ଦୁଇ ଜଣଙ୍କୁ ଟ୍ରକ୍ ଭିତରୁ ଉଦ୍ଧାର କରାଯାଇଥିଲା, ଆଉ ଜଣଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ତା ପରେ ପରେ ତିନି ଜଣଙ୍କର ମୃତ ଘୋଷଣା କରାଯାଇଛି। ଏମାନେ ସମସ୍ତେ ବିହାରୀ, ଝାଡଖଣ୍ଡର ବୋଲି ଜଣାପଡିଛି ଡ୍ରାଇଭର ଯାକ ଏବଂ ଗୋଟିଏ ପରିବାର ବୋଲି ସୂଚନା ଆସୁଛି।
ସତ୍ୟ, କ'ଣ ଅପଡେଟ୍ ରହୁଛି? ସ୍ପିରିଟ୍ ପିଇଥିବାର ଯୋଉ ସନ୍ଦେହ କରାଯାଉଛି ତାକୁ ନେଇକି କିଛି ଘଟଣାର କାରଣ ସାମ୍ନାକୁ ଆସୁଛି? ମାନସିକ ବିଷାଦ ଦେଇ ଗତି କରୁଥିଲେ ନା ଅନ୍ୟ କିଛି କାରଣ ହୋଇଥାଇପାରେ? ଏହା ପଛରେ କ'ଣ ରହିଥାଇପାରେ କାରଣ, ଆଲୋଚନା କ'ଣ କରାଯାଉଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ଆନୁଷଙ୍ଗିକ ପୋଲିସ ପକ୍ଷରୁ ସୂଚନା ମିଳୁଛି, ସେମାନେ ବହୁବାର ସେମାନେ ଆସିଥାନ୍ତେ, ସ୍ପିରିଟ ନେବାକୁ ଆସିଥାନ୍ତି। କିନ୍ତୁ ଗତକାଲିର କଥା ଯଦି ଆମେ ସୂଚନା କହିବା, ଏଇଭଳି ଟ୍ରକ୍ ଗୁଡିକ ତାଙ୍କର ଥୁଆଯାଇଛି, ଲାଇନ ହେଇକି ପାଞ୍ଚଟି ଟ୍ରକ୍ ଥୁଆଯାଇଛି ଏବଂ ଏଇ ଟ୍ରକ୍ ଗୁଡିକ ଯୋଉ ଥୁଆଯାଇଥିଲା, ଏଇ ଟ୍ରକ୍ ଗୁଡିକରେ ସେମାନେ ସ୍ପିରିଟ ନେବା ପାଇଁ ଆସିଥିଲେ। ଏବଂ ଦେଖୁଥିବେ, ଇଏ ମଧ୍ୟ ସେ ଡେଡ୍ ବଡି ପଡିଛି, ଯୋଉଟା ଗୋଟିଏ ଡ୍ରାଇଭର ଡେଡ୍ ବଡି ପଡିଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଇଏ ମୃତ୍ୟୁ ସାଧାରଣ ମୃତ୍ୟୁ ନୁହଁ ଏବଂ ସେମାନେ ସ୍ପିରିଟ ପିଇ ନିଶ୍ଚିତ ଭାବରେ ମୃତ୍ୟୁ କରିଥିବା ଯାହା ପୋଲିସ ମଧ୍ୟ ଆମକୁ ସୂଚନା ଦେଇଛି।
ଆଚ୍ଛା, ଶକ୍ତି ସୁଗାର ତରଫରୁ ବର୍ତ୍ତମାନ କିଛି ସ୍ପଷ୍ଟୀକରଣ ରଖାଯାଇଛି, ଯେହେତୁ ଶକ୍ତି ସୁଗାର ଫ୍ୟାକ୍ଟ୍ରି ସାମ୍ନାରେ, ମୁଖ୍ୟ ଫାଟକ ସାମ୍ନାରେ ସେମାନଙ୍କର ମୃତଦେହ ଏଭଳି ଭାବରେ ପଡ଼ି ରହିଥିଲା?
ଦେଖନ୍ତୁ, ଶକ୍ତି ସୁଗାର କହିବା କଥା ଅନୁଯାୟୀ ଏଟା ହଉଛି ତାଙ୍କ ମୁଖ୍ୟ ପାର୍କିଂ ହଉଛି ଏବଂ ଏ ପାର୍କିଂରେ ସେମାନେ ଯୋଉ ଗାଡି ମାନେ ଆସୁଥାନ୍ତି ତାଙ୍କର ଷ୍ଟାଣ୍ଡରେ ପାର୍କିଂ ଥାନ୍ତି, ପାର୍କିଂରେ ଛିଡା ହେଇଥାନ୍ତି। ତ ନିଶ୍ଚିତ ଭାବରେ ସେମାନେ ଗତକାଲି ଠାରୁ ଯେତେବେଳେ ପାର୍କିଂରେ ଠିଆ ହେଇଥିଲେ, କାରଣ କାରଖାନାର ଭିତରକୁ ସେମାନେ ପ୍ରବେଶ କରିପାରିନଥିଲେ। ଇଏ ହଉଛି କାରଖାନାର ଯୋଉ ମାନେ ମୁଖ୍ୟ ଫାଟକ ରହିଛି ଆମ କଡ଼ରେ, କାରଖାନାକୁ ପ୍ରବେଶ କରିପାରିନଥିଲେ। ଯାହା ସେମାନଙ୍କୁ ସୂଚନା ଅଛି, ଆଜି ସକାଳୁ ସେମାନଙ୍କ ଗାଡି ପଶିଥାନ୍ତା ଭିତରକୁ ଏବଂ ତା ପରେ ପରେ ସେମାନଙ୍କର ଗାଡିରେ ସ୍ପିରିଟ ଲୋଡ ହେଇଥାନ୍ତା ଏବଂ ସେମାନେ ଖୋର୍ଦ୍ଧା ଅଭିମୁଖେ ଯାଇଥାନ୍ତେ। ତ ନିଶ୍ଚିତ ଭାବରେ ସେମାନେ ଯେହେତୁ କାରଖାନା ଭିତରକୁ ପ୍ରବେଶ କରିନାହାନ୍ତି, ପାର୍କିଂରେ ଥିଲେ ଏବଂ ସେମାନେ ମଧ୍ୟ ସଠିକ ସୂଚନା ପାଇପାରିନଥିଲେ କଣ କାରଣ ଥିଲା।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସତ୍ୟ ସବିଶେଷ ସୂଚନା ପାଇଁ। ସତ୍ୟ ସ୍ୱରୂପ ଦାସ ଯେଭଳି ଭାବରେ ସୂଚନା ଦେଉଥିଲେ ଯେ ଯେଉଁ ତିନି ଜଣ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି, ସନ୍ଦେହ କରାଯାଉଛି ପୋଲିସର ପ୍ରାଥମିକ ତଦନ୍ତରୁ ସେମାନେ ସ୍ପିରିଟ୍ ପିଇଛନ୍ତି, ଯେଉଁଥିପାଇଁ ସେମାନଙ୍କର ମୃତ୍ୟୁ ହୋଇଛି। ବାରମ୍ବାର ସେମାନେ ଆସନ୍ତି କାରଖାନା ପାଖକୁ ଏବଂ ସ୍ପିରିଟ୍ ନେଇ ଖୋର୍ଦ୍ଧା ଯାଆନ୍ତି, କିନ୍ତୁ ଗତକାଲି କାହିଁକି ଏମିତି ଏକ ଘଟଣା ଘଟିଲା ତାହା ବର୍ତ୍ତମାନ ବି ଅସ୍ପଷ୍ଟ ହୋଇଛି।